ରାତିରେ ଶବକୁ ଏକା ଛାଡ଼ିଲେ କ'ଣ ହୋଇଥାଏ ଜାଣନ୍ତୁ। ସଂସାରରେ ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ଦୁନିଆରେ କିଛି ବି ମିଛ ହୋଇପାରେ, ହେଲେ ମୃତ୍ୟୁ ନୁହେଁ। ତଥାପି ଜୀବନର ଏହି ଶେଷ କଥାଟିକୁ ଆମେ ମନେ ରଖିପାରୁନା, ଭୁଲିଯାଉ। ଅବଶ୍ୟ ଆମେ ଏଠି ମୃତ୍ୟୁକୁ ନେଇ ନୁହେଁ, ମୃତ୍ୟୁ ପରର କଥା କହିବାକୁ ଯାଉଛୁ। ମୃତ୍ୟୁ ପରେ ଶବ ସଂସ୍କାର ନେଇ ବିଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ରହିଥାଏ। ଯେମିତିକି ହିନ୍ଦୁ ଧର୍ମରେ ଶବକୁ ପୋଡ଼ି ଦିଆଯାଏ, ଖ୍ରୀଷ୍ଟ ଏବଂ ମୁସଲମାନ ଧର୍ମରେ ଶବକୁ କବର ଦିଆଯାଇଥାଏ। କେତେକ ଜାଗାରେ କାହାର ମୃତ୍ୟୁ ଯଦି ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତେବେ ତାଙ୍କର ଶବ ସତ୍କାର ତା ପରଦିନ କରାଯାଏ, ରାତିରେ ନୁହେଁ। ତେବେ ଶବ ସଂସ୍କାର ଏବଂ ଅନ୍ତ୍ୟେଷ୍ଟି କ୍ରିୟାକୁ ନେଇ ବିଭିନ୍ନ ପ୍ରକାର ରୀତିନୀତି ରହିଥିଲେ ମଧ୍ୟ କିଛି କଥା ସବୁଠି ସମାନ ରହିଥାଏ, ଯେମିତିକି ମୃତଦେହକୁ ଏକା ଛଡ଼ା ନ ଯିବାର କଥା। ଯଦି କାହାର ମୃତ୍ୟୁ ସନ୍ଧ୍ୟା ପରେ ହେଉଛି, ତେବେ ତାଙ୍କ ମୃତଦେହକୁ ଏକାକୀ ଛଡ଼ାଯାଏ ନାହିଁ। ତେବେ କ'ଣ ଆପଣ ଜାଣିଛନ୍ତି ଯେ ଶବକୁ ରାତିସାରା ଏକା କାହିଁକି ଛଡ଼ାଯାଏ ନାହିଁ? ଆମ ଧର୍ମରେ ଶବକୁ କାହିଁକି ଏକା ଛଡ଼ାଯାଏ ନାହିଁ, ତାର ଉତ୍ତର ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିନେବା କେବେ କେବେ ଅଥବା କେଉଁ ପରିସ୍ଥିତିରେ ଶବର ଅନ୍ତିମ ସଂସ୍କାର କରାଯାଏ ନାହିଁ କିମ୍ବା କିଛି ସମୟ ପାଇଁ ସ୍ଥଗିତ ରଖିଦିଆଯାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆମ ହିନ୍ଦୁ ଧର୍ମରେ ଯଦି କାହାର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ଶବକୁ ରାତି ସାରା ଘରେ ହିଁ ରଖାଯାଏ ଏବଂ ପରଦିନ ଦାହ ସଂସ୍କାର କରାଯାଏ। ଏହା ବ୍ୟତୀତ ଯଦି କାହାର ମୃତ୍ୟୁ କାର୍ତ୍ତିକ ମାସ ପଞ୍ଚକ ସମୟରେ ହୋଇଥାଏ, ତେବେ ତାଙ୍କର ଶବକୁ ବି କିଛି ସମୟ ପାଇଁ ଘରେ ରଖାଯାଏ। ଆଉ ଯେତେବେଳେ ପଞ୍ଚକ କାଳ ସମାପ୍ତ ହୁଏ, ତାପରେ ହିଁ ତାଙ୍କର ଦାହ ସଂସ୍କାର କରାଯାଏ। କାହିଁକି ନା ଗରୁଡ଼ ପୁରାଣରେ କୁହାଯାଇଛି, ଯଦି ସୂର୍ଯ୍ୟାସ୍ତ ପରେ କିମ୍ବା ପଞ୍ଚକ ସମୟରେ କାହାର ଶବ ସତ୍କାର କରାଯାଏ, ତେବେ ମୃତ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ଏଥିପାଇଁ ଯଦି କାହାର ରାତିରେ ମୃତ୍ୟୁ ହେଉଛି, ତାହେଲେ ଏମିତି ସମୟରେ ଶବକୁ ଶ୍ମଶାନ ଘାଟକୁ ନିଆଯାଏ ନାହିଁ, ଘରେ ହିଁ ରଖାଯାଏ ଆଉ ସକାଳ ହେବାକୁ ଅପେକ୍ଷା କରାଯାଏ। ଏହି ସମୟରେ ମୃତ ଶରୀରକୁ ଏକା ଛଡ଼ାଯାଏ ନାହିଁ, କେହି ନା କେହି ବ୍ୟକ୍ତି ତାଙ୍କୁ ଜଗି ରହିଥାନ୍ତି। ଏହା ପଛର ସବୁଠାରୁ ବଡ଼ କାରଣ ହେଉଛି, ଯଦି ଏହି ସମୟରେ ଶବକୁ ଏକା ଛାଡ଼ି ଦିଆଯାଏ, ତାହେଲେ କୁକୁର ବିଲେଇ ଭଳି ପଶୁ ମୃତଦେହକୁ ଟାଣି ଓଟାରି ଖାଇପାରନ୍ତି। ଗରୁଡ଼ ପୁରାଣ ଅନୁସାରେ କୁହାଯାଇଛି କି ଶବ ସହ ଏଭଳି କିଛି ଘଟିଲେ ଯମ ଲୋକରେ ମଧ୍ୟ ସେ ଲୋକକୁ ସେହିଭଳି ନିର୍ଯାତନା ସହିବାକୁ ପଡ଼ିଥାଏ। ଆଉ ଯଦି ଶବକୁ ଏକା ଛାଡ଼ି ଦିଆଯାଏ, ତାହେଲେ ଏଥିରୁ ଗନ୍ଧ ଆସିଥାଏ। ଏଥିପାଇଁ ଶବ ପାଖରେ କେହି ନା କେହି ବ୍ୟକ୍ତି ବସିଥାନ୍ତି ଏବଂ ଧୂପ ଲଗାଇ ରଖାଯାଏ, ଯାହାଦ୍ୱାରା ଶବରୁ ଆସୁଥିବା ଦୁର୍ଗନ୍ଧ ଚାରିଆଡ଼କୁ ନ ବ୍ୟାପେ। ଗରୁଡ଼ ପୁରାଣ ଅନୁସାରେ ଆହୁରି କଥିତ ଅଛି କି ଭଗବାନ ବିଷ୍ଣୁ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଯଦି ମୃତ ବ୍ୟକ୍ତିଙ୍କ ସନ୍ତାନ ଏବଂ ସନ୍ତତି ତାଙ୍କ ପାଖରେ ନାହାନ୍ତି, ତେବେ ଏମିତି ସମୟରେ ଶବକୁ ସେମାନେ ଆସିବା ଯାଏ ଘରେ ରଖାଯାଏ। କାହିଁକି ନା ମୃତ ବ୍ୟକ୍ତିଙ୍କ ନିଜ ସନ୍ତାନ ହିଁ ମୁଖାଗ୍ନି ଦେବାର ପରମ୍ପରା ରହିଛି। ସନ୍ତାନ ଥାଇ ଅନ୍ୟ କେହି ମୁଖାଗ୍ନି ଦେଲେ ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳିନଥାଏ, ଆତ୍ମା ଇଆଡ଼େ ସିଆଡ଼େ ଘୁରି ବୁଲେ ବୋଲି କୁହାଯାଏ। ଏହାପରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଯଦି ସୂର୍ଯ୍ୟାସ୍ତ ପରେ କାହାର ଅନ୍ତିମ ସଂସ୍କାର କରିଦିଆଯାଏ, ତାହେଲେ ସେହି ମୃତ ଆତ୍ମା ଅସୁର, ଦାନବ କିମ୍ବା ପିଶାଚ ଯୋନିରେ ଜନ୍ମ ନେଇଥାଏ, ଯେଉଁଠି ତାଙ୍କୁ ଅନେକ ପ୍ରକାର କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼େ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଆହୁରି ମଧ୍ୟ କହିଛନ୍ତି ଯେ ମୃତ ଶରୀରକୁ ଏକା ଏଥିପାଇଁ ଛଡ଼ାଯାଏନି, କାରଣ ଏକାକୀ ଦେଖି ଆଖପାଖର ଦୁଷ୍ଟ ଆତ୍ମା ବି ମୃତ ଶରୀର ଭିତରକୁ ପ୍ରବେଶ କରିପାରନ୍ତି, ଯାହାଦ୍ୱାରା ମୃତକଙ୍କ ସହିତ ତାଙ୍କ ପରିଜନକୁ ଅନେକ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ। କୁହାଯାଏ ଯେ ମଣିଷର ମୃତ୍ୟୁ ପରେ ଶରୀର ଆତ୍ମାଠାରୁ ଅଲଗା ହୋଇଯାଏ। ଏହି କାରଣରୁ କୌଣସି ବି ଦୁଷ୍ଟ ଆତ୍ମା ସେହି ଆତ୍ମା ବିହୀନ ମୃତ ଶରୀରରେ ପ୍ରବେଶ କରିଯାଇପାରନ୍ତି। ତେଣୁ ମୃତଦେହକୁ ଏକାକୀ ଛଡ଼ା ନଯିବାର ଏହା ଏକ ପ୍ରମୁଖ କାରଣ। ଅନେକ ଘୁରି ବୁଲୁଥିବା ଆତ୍ମା ଏଭଳି ସଦ୍ୟ ମୃତ ବ୍ୟକ୍ତିଙ୍କ ଶବ ଉପରେ ନଜର ରଖିଥାନ୍ତି।
ଏକା ପାଇଲେ ସେଥିରେ ପ୍ରବେଶ କରିଯାଉଥିବା କୁହାଯାଏ। ତେବେ ପ୍ରକୃତରେ ଯଦି ଦେଖିବେ, ତାହେଲେ ଶବକୁ ଏକା ନ ଛାଡ଼ିବା ପଛରେ କିଛି ବୈଜ୍ଞାନିକ କାରଣ ବି ରହିଛି।
ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।